ହ୍ୟାଲୋ ଗାଇଜ୍, ତ ଆଜିର ବ୍ଲଗ୍ସ କିଛି ଅଲଗା ଲେବୁଲ୍ ହେବା ପାଇଁ ଯାଉଅଛି। ଆଉ ବହୁତ ଥକା ଲାଗୁଛି, 12 ଘଣ୍ଟା ଡ୍ୟୁଟି ଆସିଲା ପରେ ଯାହା କୁହନ୍ତୁ ବହୁତ ଥକା ଲାଗୁଛି। ଆଉ ଇଣ୍ଟରେଷ୍ଟିଂ ଜିନିଷ କିଛି ଦେଖିବାର ଅଛି, ତ ସେଥିପାଇଁ ଆଉ ଭିଡ଼ିଓଟି ତିଆରି କଲି। ଦେଖିପାରୁଥିବେ, ପାଞ୍ଚଟା ନାଡ଼ି ଅଣା ହେଇଛି, ପାଞ୍ଚଟା ନାଡ଼ି ଅଣା ହେଇଛି। ଏଇଟା 20 ଟଙ୍କା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆମ ସେପଟେ ମୁଢ଼ି ଖାସ କରିକି ମାନେ ବୁରାର ମିଳେ, ଯେଉଁଟାକି ମାନେ ତାର ଥିବ କିଲୋ ଦାରିଏ ବିକ୍ରି ହୁଏ। କିନ୍ତୁ ଏପଟେ ଦେଖିପାରୁଥିବେ, ଏମିତି ପକେଟ୍ କରିକି ମାନେ ପ୍ୟାକେଟ୍ କରିକି ବିକ୍ରି କରନ୍ତି। ଏଇଟା ହେଉଛି ତାମିଲରେ କହନ୍ତି ଆକୁ ପରି ପ୍ୟାକେଟ୍। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ଏମିତି ବି ନା ହେଇଥାଏ, ଆମେ ଜଣା ନାହିଁ। ଆଉ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆମର ଭୋଗ ଯେତେବେଳେ ଠାକୁରଙ୍କ ପାଖରେ ଲାଗେ, ନଡ଼ିଆ, କଦଳୀ ଆଉ କଖାରୁ ଏସବୁ ମାନେ ମିଶିକି କରନ୍ତି। କିନ୍ତୁ ଏମାନଙ୍କର ଭୋଗ କ'ଣ ଜାଣିଛନ୍ତି? ଏ ମୁଢ଼ିଟାକୁ ଏମାନଙ୍କର ଭୋଗ। ଏଇଟା ବହୁତ ସମ୍ମାନ ସହକାରେ ଖାଆନ୍ତି। ତାମିଲନାଡ଼ୁ ଏଇଟା ଗୋଟେ ଫେମସ୍। ତ ଆଜି ଜାଣିବାକୁ ପାଇଲି ଯେ ମୁଢ଼ିକୁ ପରି ପରି କହନ୍ତି, ଏମିତି କିଛି। ଆଉ ଏପଟେ ଦୁର୍ଗା ପୂଜାରେ ଖାସ କରି ବହୁତ ମୁଢ଼ି ବିକ୍ରି ହୁଏ, ପ୍ରବଳ ମୁଢ଼ି। ତ ଏମିତି। ଆଉ ବର୍ତ୍ତମାନ ଆମେ ଆସିଲେ 12 ଘଣ୍ଟା ଡ୍ୟୁଟି ନାଇଟ୍ କରିକି, ଏବେ ରୋଷେଇ ହେବ, ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଖାସ କରି ଆମର ବିଲାତି ବି ସରିଯାଇଥିଲା, ତ ବିଲାତି ବି ଅଣା ହେଇଛି। ସଣ୍ଡେ ମାର୍କେଟ ଅଛି, ଆଜି ଶୁକ୍ରବାର ହେଲାଣି, ଶନି ରବି ଆଉ 2 ଦିନ, ଏମିତି କିଛି ପ୍ଲାନିଂ ଅଛି। ଆଉ ଦେଖିପାରୁଥିବେ, ଏମିତି କିଛି ରୁମ୍ଟା ଆମର। ଦେଖିପାରୁଥିବେ, ସେପଟେ ଗ୍ୟାସ୍ ଅଛି, ପ୍ଲସ୍ ଏପଟେ ଚୁଲି। ଆଉ ବର୍ତ୍ତମାନ ମୁଁ ତଳକୁ ଯିବି, ପାଣି ନେଇ ଆସିବି। ଆଉ କାହିଁକିନା ପାଣି ବିନା ଜୀବନ ଅସମ୍ଭବ, ଆପଣ ଜାଣିଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ଆମର 12 ଘଣ୍ଟା ଡ୍ୟୁଟି ପରେ ଆମକୁ କିଛି ଟିଫିନ୍ ଟାଇପ୍ ମିଳେ। ଏଠି ଗୁଲଗୁଲା ଟାଇପ୍ର ଅଛି, ପ୍ଲସ୍ କିଛି ସିଙ୍ଗଡ଼ା ଥାଏ। ସେଟା ଆମର ଦିଅନ୍ତି ଆମକୁ ପ୍ରତ୍ୟେକ ଦିନ ଡ୍ୟୁଟି ସରିଲା ପରେ ଆମକୁ ଗୋଟେ ଗୋଟେ ଟିଫିନ୍ ବକ୍ସ ଥାଏ। ତ ଚାଲନ୍ତୁ, ଆମେ ଏବେ ତଳକୁ ଯିବା। ଆଉ ଦେଖିପାରୁଥିବେ ଗଗରା, ଓଡ଼ିଶାରେ ତ ଷ୍ଟିଲ୍ ଗଗରା, କିନ୍ତୁ ଆମ ତାମିଲନାଡ଼ୁ ଦେଖିପାରୁଥିବେ ଏ ପ୍ଲାଷ୍ଟିକ୍ ଗଗରା ବର୍ତ୍ତମାନ ପାଣି ଅଣା ହେବ। ତ କିଛି ଅଛି ମୋର ଆଖପାଖ ରହୁଥିବା ପରିବେଶଟା ଏମିତି କିଛି ଅଛି, ଦେଖିପାରୁଥିବେ। ବହୁତ ସାରା ମେଣ୍ଢା ଏଠି ଶୋଇଛନ୍ତି। ହାଲାକି ଏମାନେ ବୋଧେ ବେମାର ଅଛନ୍ତି, ସେଥିପାଇଁ ଏମାନେ ଖରାରେ ତାଙ୍କୁ ବାହାର କରାଯାଇଛି। କିନ୍ତୁ ଏଇ ସାଇଡ଼ରେ ଦେଖିପାରୁଥିବେ, ଏଗୁଡ଼ାକ ପୁରା ସୁସ୍ଥ ସବଳ ଅଛନ୍ତି, ତାଙ୍କୁ ଭିତରେ ରଖାହେଇଛି। ମୋତେ ଲାଗୁଛି ଏମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ଯେଉଁଗୁଡ଼ାକୁ ମାନେ ଖରାପ ଅଛନ୍ତି, ତାଙ୍କୁ ବାହାରେ ରଖାହେଇଛି କିଛି ସମୟ ପାଇଁ ଖରାରେ। ବୋଧେ ଡାକ୍ତର ଆସି ତାଙ୍କୁ ଇଞ୍ଜେକ୍ସନ୍ ଦେବେ, ଏମିତି କିଛି। ତ ଏମିତି ହିଁ ଚାଲନ୍ତୁ ତଳକୁ ଯିବା, ପ୍ଲସ୍ ପାଣି ନେଇ ଆସିବା। ଆମର ଜଣେ ବଡ଼ ଟାଇଗର ଦେଖନ୍ତୁ, ଇଏ ଜଗିଛି, ସବୁବେଳେ ପାଇଁ ଜଗିକି ଥିବ, ଦେଖିପାରୁଥିବେ। ଯେହେତୁ ଉପରେ ପାଣି ନାହିଁ, ଆମର ତଳେ ଏମିତି ପାଣି ଆସେ। ଏଇଟା ପିଇବା ପାଣି ଯେ ଭଲ। ଆଉ ଉପରେ ପାଣି ଅଛି ଯେ ସେଟା ଟିକେ ଲୁଣିଆ ପାଣି, ତେଣୁ ଆମେ ସେଟା ବ୍ୟବହାର କରୁନେ। ଏଇଟା ହେଉଛି ଭାତ ରନ୍ଧା ରନ୍ଧି ପ୍ଲସ୍ ତରକାରୀ ପାଇଁ ଭଲ, ତେଣୁକରି ଆମେ ତଳୁ ପାଣି ଉପରକୁ ନେଉଛେ। ତ ଏମିତି କିଛି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଯେଉଁ ମୋ ମାଲିକ, ରୁମ୍ ମାଲିକ, ତାର ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ରୁମ୍ ମାଲିକ ନାହିଁ, ଯାଇଛି ତାଙ୍କୁ ଆଣିବା ପାଇଁ। ଆମେ କଥା ହେଉଥିଲୁ। ଆଉ ସେ ତାର ଅନଲାଇନ୍ ପରୀକ୍ଷା ସରିଲେ, ସେ କୋଇମ୍ବାଟୁରରେ ରହେ, ଅନଲାଇନ୍ ପରୀକ୍ଷା ସରିଲେ ସେ ଆସିବ ଆଉ ତାକୁ ଅଣା ହେବ। ସେ ବେପରୁଆ ଭାବରେ ଗାଡ଼ି ଚାଳନା କରିକି ସେ ଆକ୍ସିଡେଣ୍ଟ ହେଇଯାଇଛନ୍ତି। କଥା ସବୁ ମାନେନି, ଆଉ କରିବା କ'ଣ? ତ ଏମିତି ହିଁ ଥିଲା ଆଜିର ବ୍ଲଗ୍ସ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।